ଦେଖନ୍ତୁ ସାଙ୍ଗମାନେ, ଆଜି ନମସ୍କାର ମୋର ସାଙ୍ଗମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଦେଖନ୍ତୁ, ଆଜି ମୋ ଭାଇ ଭାଉଜ ସବୁ ପଳେଇବେ ଦିଲ୍ଲୀ। ଦେଖନ୍ତୁ, ଆମର ଆଜି ମାଛ ଆସିଯାଇଛି। ମାଛ ତ ଏବେ ଭଜା ହେଉଛି। ଚିକେନ୍ ଫିକେନ୍ ହେଇଥାନ୍ତା, କିନ୍ତୁ ଆମର କେହି ଖାଇବେନି ବୋଲି ସେଥିପାଇଁ ମାଛ ଆସିଯାଇଛି। ମାଛ ଏବେ ତ ଭଜା ହେଲାଣି। ଦେଖନ୍ତୁ, ମାଛ ଭଜା ହେଇସାରିଲା ପରେ ତରକାରୀ ହେବ। ଭାଇ ଭାଉଜ ଖାଇକି ଯିବେ। ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏଠି ଆମର ଆଜି ମାଛ ହେଉଛି। ମୁଁ ତ ଆମ ଘରକୁ ପଳେଇଯାଇଛି। ଆମର ଆଜି ମାଛ ତରକାରୀ ହେଉଛି। ମୁଁ ଏଠି ମାଛ ଭାଜୁଛି। ମାଛ ଭଜା ସରିଲା ପରେ ତରକାରୀ ହେବ। ଭଜା ପଖାଳ କିଏ ଖାଇବ?
ଏଇ
ପଖାଳ।
ମାଛ ଖାଉଛି।
ତେଲ ପକେଇଲେ ମସଲାଟା ଦେଖିବୁ ଖାଲି ପଡ଼ିବ ସେମିତି ଦେ। ପିଆଜ ଛେଚୁବା।
ତେଜପତ୍ର
ପକେଇ।
ପକେଇଦେବି।
ପିଆଜ ଆଉ ଟିକେ କୁହନ୍ତୁ ତ, ଖାଇବାକୁ ହେଲେ ଗୋଟାଏ ବାଜୁ ଶୋଇପଡ଼ିଲେ ଏକାଥରେ ତାକୁ ମଜୁରା କରିଦେଇଥିବ।
ସାଙ୍ଗମାନେ, ମାଛ ତରକାରୀ ଆଜି ମସଲା କଷା କଷି ହେବାକୁ ଷ୍ଟାର୍ଟ ହେଇଗଲାଣି। ଆଉ
ଆଉ ଦହି ହେଲେ
ଭିଡ଼ିଓ ଘରେ ପାଟି କରୁଛନ୍ତି, ଭିଡ଼ିଓ ସେଥିପାଇଁ ଅଳ୍ପ ଅଳ୍ପ କେତେବେଳେ ଭିଡ଼ିଓ ପକେଇ ଦେଇଛି।
ଏକୁଟିଆ ହଇରାଣ, ଆଉ ତ ଭାଇ ଖାଇକି ଦୌଡ଼ିକି ଆଇଲି।
ଆମର ସମସ୍ତେ ବିରୋଧ କରୁଛନ୍ତି। ଆଉ ସାଙ୍ଗମାନେ ତ କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମାନେ ଟୋଟାଲ ଆପଣମାନେ ଦେଖୁନାହାନ୍ତି କାହିଁକି?
ହଳଦୀ ପକେଇ ନବା।
ଆଉ ଯଦି ମୁଁ କେଉଁଠି କ'ଣ ଭୁଲ ଭାଲ କରୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଅ। ଆଉ ଘରେ ବହୁତ ବିରୋଧ କରୁଛନ୍ତି, ଭିଡ଼ିଓ କିଛି କରୁନି, ପାଟି ବି କରୁଛନ୍ତି ବହୁତ। ଗୋଟା ଗୋଟା କେତେବେଳେ କେମିତି କ'ଣ ପକାଉଛି। ସାଙ୍ଗମାନେ, ଦେଖିକି ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ ଟିକେ କରନ୍ତୁ, ମୁଁ ଗୋଟେ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ମାଛ ତରକାରୀ ତ ଆସିକି ଅଲରେଡ଼ି ଅଧା ହେଇଗଲାଣି। ଆଉ ହେଇସାରିଲା ପରେ ମୁଁ ଭାଇ ଭାଉଜ ଖାଇକି ବାହାରିଯିବେ। ଚାଲନ୍ତୁ ଦେଖିବା। ମୁଁ ତ ଖାଇବା ଭିଡ଼ିଓ ସାଙ୍ଗମାନେ ପକେଇ ପାରୁନି, କାହିଁକିନା ଏପଟେ ସବୁ ଏପଟେ ଇଏ କଲା ଆଉ ଦେଖି ହେଲାନି।
ପରିବା।
ଆଉ ଯେତିକି କରିଛି ଆପଣଙ୍କୁ ଦେଖେଇଲି। ତରକାରୀ ହେବାଟା କେବଳ କରିଛି, ଆଉ ତ ଆଗକୁ କିଛି କରିନି। ଖାଇବା ଭିଡ଼ିଓ ଟୋଟାଲି ମୁଁ କରିନି। ଆଉ ଏପଟେ ବୁଢ଼ାବୁଢ଼ୀ ହେରିକା ବ୍ୟାଗ୍ ବୁଢ଼ାବୁଢ଼ୀ ଭାଇ ବାହାରିଲେଣି।
ଆଉ ତ କିଛି କହିପାରୁନି, ଗୋଟେ
ବହୁତ ବି ବ୍ୟସ୍ତରେ ଥିଲି, ସେଥିପାଇଁ ଆଉ କରିପାରିନି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ସେଗୁଡ଼ା ସେମିତି ଚାଲିଥାଉ, ନହେଲେ ଏଠି ପଡ଼ିଗଲେ ପଡ଼ିବା ଭାରି କଷ୍ଟ। ଡାଲି ଟିକେ ଛୁଆ ଗୋଳେଇ ଗାଳେଇ। ପାଣି।
ହୁଁ।
ଏ ଟିକେ ଥାଉ, ମୁଁ ଗୋଟେ ତାଟି ଆଣିଦେବି ମାଛ। କି ଖଣ୍ଡ ମାଛ।
ତ ସାଙ୍ଗମାନେ, ମାଛ ତରକାରୀ ହେଇଥିଲା। ଏବେ ଭାଇ ଭାଉଜ ଖାଇକି ପଳେଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଜେଜେମାଙ୍କ ଖୁସି ଦିଲ୍ଲୀ ଯିବା ପାଇଁ ଭିଡ଼ିଓ ବନାଏ। ଜେଜେମା ତ ବସିକି ଖାଇକି ମୁଁ ବି ଘରକୁ
ରାନୁ ଧର, ରାନୁ ଧର।
ପହଞ୍ଚି ଟ୍ରେନ୍ ବି ଆସି ପହଞ୍ଚିଗଲାଣି। ଆମେ ଚାଲିଲୁ ଏବେ ଷ୍ଟେସନ।
ଛାଡ଼େ।
ଆଉ ଭାଇ ଭାଉଜଙ୍କୁ ଦେଖା କରି ଭାଉଜ ତିନି ଭାଇ ଭାଉଜ ବହୁତ ବାଟରେ ଯାଉଛନ୍ତି ଜିନିଷପତ୍ର ସମସ୍ତଙ୍କର ତ ମନ ଦୁଃଖ ବହୁତ, ସେ ପଳେଇବେ ବୋଲିକା। ଆଉ ଘରେ ଛାଡ଼ିକି ଆସିଲା ପରେ।
ଯାଅ।
ଦେଖିଲେ ତ ଏଠି ଆସିକି ଠିଆ ହେଇକି ସବୁ ଗାଡ଼ି ନେଇକି ଏବେ ଭାଇ ଭାଉଜ ଚାଲିଯିବେ। ଚାଲି ସାରିଲା ପରେ ଆମେ ଘରକୁ ପଳେଇବୁ। ସାଙ୍ଗମାନେ, ମୋ ଭଉଣୀ ତ ବହୁତ କାନ୍ଦୁଛି, ପଳେଇଗଲେ ବୋଲି ଆଜି ବହୁତ କାନ୍ଦୁଛି।